Hi students, welcome to your channel. This is Susmita. ଆଜି ଆମେ ଷ୍ଟାର୍ଟ କରିବା ମ୍ୟାଟ୍ରିକ୍ସର ଲେକ୍ଚର ନମ୍ବର 9। ଦେଖ, ଲେକ୍ଚର ନମ୍ବର 9 ରେ ଆମେ କ'ଣ କରିବା? ଏକ୍ସରସାଇଜ 3.2 ର କ୍ୱେଶ୍ଚନ ନମ୍ବର 1 ଟୁ 6 ଆମେ କ'ଣ କରିବା? କମ୍ପ୍ଲିଟ୍ କରିବା। ଓକେ, ଚલો ଷ୍ଟାର୍ଟ କରିନେବା ପିଲେ। ଦେଖ, ଫାର୍ଷ୍ଟ ଆସିଲା ଆମର କ'ଣ? Question number 1, exercise 3.1। କ'ଣ ଦେଇଛି ଦେଖ। ଲେଟ୍ ଏ ଗୋଟେ ମ୍ୟାଟ୍ରିକ୍ସ, ବି ଗୋଟେ ମ୍ୟାଟ୍ରିକ୍ସ, ସି ଗୋଟେ ମ୍ୟାଟ୍ରିକ୍ସ ଦେଇଛି। Okay, find each of the following. ସବୁ ଯାକ କ'ଣ କରିବାକୁ କହିଛି? ଫାଇଣ୍ଡ କରିବାକୁ କହିଛି। କ'ଣ କ'ଣ ଦେଇଛ? First A plus B find କରିବାକୁ କହିଲା, next A minus B find କରିବାକୁ କହିଲା। ଓକେ, ତାପରେ ଥାର୍ଡ ୱାନ୍ ରେ 3A minus C, ଏସବୁ ଏଡିସନ ସବଟ୍ରାକ୍ସନ ରହିଲା। ଆଉ ଫୋର୍ଥ ଆଉ ଫିଫ୍ଥ କ'ଣ ରହିଲା? ମଲ୍ଟିପ୍ଲିକେସନ କହିଲା। ଓକେ, ଚલો ଷ୍ଟାର୍ଟ କରନା। First A plus B. Okay, A matrix first ଲିଖିଦେବା 2 4 3 2, okay, plus 1 3 minus 2 5। Okay, summation କରିଦେବା। କରସ୍ପଣ୍ଡିଂ ଯେହେତୁ ସେମ୍ ଅର୍ଡର ଅଛନ୍ତି, କରସ୍ପଣ୍ଡିଂ ଏଲିମେଣ୍ଟ ପ୍ଲସ୍ ହେବେ। ହେଲେ କ'ଣ ଆସିଲା? 2 ପ୍ଲସ୍ 1 ଇଏ ରହିଲା 3, 4 ପ୍ଲସ୍ 3 ଇଏ ରହିଲା 7, 3 ମାଇନସ୍ 2 ଇଏ ହେଇଗଲା 1, 2 ପ୍ଲସ୍ 5 ଇଏ ରହିଗଲା 7। ଇଏ ହେଇଗଲା ଆମର first number question, A plus B. Okay, ଏବେ ଯିବା ଆମର ସେକେଣ୍ଡ ନମ୍ବର କ୍ୱେଶ୍ଚିନ୍। କ'ଣ କହିଛି? A minus B. Okay, first କ'ଣ ଆସିଲା? 2 4 3 2, okay, minus 1 3 minus 2 5। 2 minus 1 ଇଏ ହେଲା ଆମର 1, 4 minus 3 ଇଏ ହେଲା 1, 3 minus of minus 1 plus 2 ଯୋଉଟା କି ଆସିଲା 5, ତାପରେ 2 minus of 5 କେତେ ଆସିଲା? Minus 3। ହେଇଗଲା ଫାର୍ଷ୍ଟ କ'ଣ? A plus B find କରିଦେଲେ, A minus B find କରିଦେଲେ। ଏବେ ଯିବା ଆମର, ପଜ୍ କରି କପି କରିଦିଅ ପିଲେ। ନେକ୍ସଟ ଯିବା ଆମର ଥାର୍ଡ ନମ୍ବର କ୍ୱେଶ୍ଚିନ୍ 1 ର। କ'ଣ ଦେଇଛି? 3A minus C. Okay, 3 into C ମାନେ ଆମ ସ୍କାଲାର ମଲ୍ଟିପ୍ଲିକେସନ ରହିଲା 2 4 3 2। ଓକେ, ମାଇନସ୍ କାହା ସହିତ କରିବ? C matrix ଯୋଉଟା ଅଛି minus 2 5 3 4 ହେଲା। ଫାର୍ଷ୍ଟ ମଲ୍ଟିପ୍ଲିକେସନ କରିଦେବା ପିଲେ। ଇଏ ରହିଲା 2 3 ଟା ସମସ୍ତ ସହିତ ମଲ୍ଟିପ୍ଲିକେସନ ହବ। ଇଏ ରହିଲା 6 ହେଲା 12, 3 3 ଯା 9, 3 2 ଯା 6। Okay, minus minus 2 5 3 4। Okay, next ଇଏ ରହିଲା 6 minus of minus plus 2 ହେଇଗଲା, ଯୋଉଟା କି ହେଲା 8, 12 minus 5 ହେଇଗଲା ଆମର କେତେ? 12 minus 5 କେତେ ହେଇଗଲା? 7। ଓକେ, 9 minus 3 ଇଏ ହେଇଗଲା 6, 6 minus 4 ଇଏ ହେଇଗଲା 2। ଏ ହେଇଗଲା ଆମର କେତେ? ଥାର୍ଡ ନମ୍ବର କ୍ୱେଶ୍ଚିନ୍, 2 1 ର third number question, 3A minus C. Okay, next ଯିବା ଆମର କ'ଣ? ଫୋର ନମ୍ବର କ୍ୱେଶ୍ଚିନ୍। କ'ଣ ଦେଇଛି? A into B। ଦେଖ, ଅର୍ଡର କ'ଣ ଅଛି? A ର ଅର୍ଡର ବି 2 ବାଇ 2 ଅଛି, B ର ଅର୍ଡର ବି 2 ବାଇ 2 ଅଛି, ପୁରା ସେମ୍ ଅଛି। ଯେଟା ସେମ୍ ଅର୍ଡର ଥିବେ ମାନେ କ'ଣ ହେଇଯିବ? ଡାଇରେକ୍ଟ ମଲ୍ଟିପ୍ଲିକେସନ ହେଇଯାଇପାରେ। ଓକେ, ନହେଲେ ଆମର ଯଦି ଡିଫରେଣ୍ଟ ଅର୍ଡର ଦେଇଛି ମାନେ ଆମେ ଚେକ୍ କରିବାକୁ ପଡିବ m into n, n into p ଅଛି ନା ନାଇଁ। ଓକେ, ହେଲେ A ସହିତ B କୁ ମଲ୍ଟିପ୍ଲିକେସନ କରିଦେବା 2 4 3 2। ଓକେ, ଏ ରହିଲା 1 3 minus 2 5 ହେଲା। First row first column. Okay, 2 into 2, ତାପରେ minus of 4 into 2 ଇଏ ରହିଗଲା 8। Next 2 into 3 6, ଇଏ ଆସିଲା କେତେ? ପ୍ଲସ୍ ଆମର 20। Next 3 into 1 3, ତାପରେ ମାଇନସ୍ ଅଫ 4 ହେଲା, ତାପରେ 3 into 3 9, ହେଇଗଲା କେତେ? ପ୍ଲସ୍ 10। ଓକେ, କେତେ ଆସିଲା ପିଲେ ଆମର? ଇଏ ଆସିଲା ମାଇନସ୍ 6, ଇଏ ଆସିଲା 26, ଇଏ ଆସିଲା ଆମର ମାଇନସ୍ 1, ଇଏ ହେଇଗଲା 19। ଆମର ରିକ୍ୱାର୍ଡ ଆନ୍ସର କ'ଣ? 5 number, B into A, same order ଯେହେତୁ ଅଛି, ଏ ଦୁଇ ଜଣ ଯାକ ମଲ୍ଟିପ୍ଲିକେସନ ହେଇପାରିବେ ପିଲେ। 1 3 minus 2 ଆଉ 5। ଓକେ, 2 4 3 2। ଏ ତ ଆମର କମ୍ୟୁଟେଟିଭ ନାହିଁ ନା, ଯେହେତୁ ଆମେ କ'ଣ କରିବା? ଏ ବି ଫାଇଣ୍ଡ କରିବାକୁ ପଡିବ, ବି ଏ ବି ଫାଇଣ୍ଡ କରିବାକୁ ହବ। କେତେଟା କେସ୍ ହିଁ ଇକ୍ୱାଲ ହେଇପାରିବେ ହେଲା। ହେଲେ କ'ଣ ଆସିଲା? First row first column 2 plus ଇଏ ରହିଲା 9, ନେକ୍ସଟ 4 ପ୍ଲସ୍ ଇଏ ହେଇଗଲା 6, ତାପରେ ମାଇନସ୍ 2 ଇଏ ହେଲା 2 ଇଣ୍ଟୁ ମାଇନସ୍ 4, ତାପରେ କେତେ ଆସିଲା? ପ୍ଲସ୍ 15 ହେଲା, ମାଇନସ୍ 8 ଇଏ ଇଏ ହେଇଗଲା ଆମର କେତେ? +10। ଇଏ ଆସିଲା ଆମର 11। ଓକେ, ଇଏ ହେଲା 10, ଇଏ 11, ଇଏ ହେଲା ଆମର କେତେ? 2। ହେଲା, ଇଏ ହେଇଗଲା କ'ଣ ଆମର 1 ନମ୍ବର କ୍ୱେଶ୍ଚିନ୍ ଟୋଟାଲି କମ୍ପ୍ଲିଟ୍ ହେଇଗଲା। ପିଲା, ମୁଁ ଲେଖିଦଉଛି, ପଜ୍ କରି କ'ଣ କରିଦିଅ, ତମେ କପି କରିଦଉଥିବ ପିଲେ। ଓକେ, ଏବେ ଯିବା ଆମର କ'ଣ ସେକେଣ୍ଡ ନମ୍ବର କ୍ୱେଶ୍ଚିନ୍। କ'ଣ କହିଛି? କମ୍ପ୍ୟୁଟ ଦ ଫଲୋଇଂ। ସବୁ ଏଡିସନ ଜାଗା ଦେଇଛି ପିଲେ। କ'ଣ କଲେ? ଇଏ ଏ ମ୍ୟାଟ୍ରିକ୍ସ, ଏ ବି ମ୍ୟାଟ୍ରିକ୍ସ, ଆଉ କ'ଣ କରିଦବା? ଏଡିସନ କରିଦବା। କ'ଣ ଅଛି? ଏ ସହିତ ଏ ଆମର ଆସିଲା 2a ହେଲା। ନେକ୍ସଟ ତାପରେ ବି ସହିତ ବି 2b, ଇଏ ହେଇଗଲା କେତେ? -2b। ଇଏ ହେଇଗଲା କ'ଣ? A A 2a। ଏତିକି ଖାଲି କହିଥିଲା ପିଲେ, ଓନ୍ଲି ସିମ୍ପଲ ଏଡିସନ ଦେଇଛି ପିଲେ। ହେଲା, 1 ନମ୍ବର କ'ଣ କଲେ? କରେସ୍ପଣ୍ଡିଂ ଏଲିମେଣ୍ଟ ସହିତ ଏଡିସନ କରିଦେଲେ। ନେକ୍ସଟ ଏଠି ଦେଖିବା କେତେ ଅଛି। ଇଏ ଫାର୍ଷ୍ଟ ଆମର କ'ଣ ଅଛି? A square plus b square ଦେଇଛି। ସେଠି ତା ସହିତ ଏଡିସନ କଲେ କେତେ? +2ab ହେଲା। ଏଟା ସେମିତି b square plus c square plus 2bc। Okay, next a square plus c square minus 2ac ହେଲା। Next a square plus b square minus 2ab ହେଲା। ଟିକେ ସିମ୍ପ୍ଲିଫାଇ କରି ଲେଖିଦବା ପିଲେ। ଆମର କ'ଣ ରହିଲା? ଆର ଫର୍ମୁଲା କ'ଣ? A plus b ର ହୋଲ ସ୍କୋୟାର, ଇଏ ହଉଛି b plus c ର ହୋଲ ସ୍କୋୟାର। ନେକ୍ସଟ ଇଏ ହେଇଗଲା a minus c ର whole square, next a minus b ର ହୋଲ ସ୍କୋୟାର। ଇଏ ହେଇଗଲା ଆମର ରିକ୍ୱାର୍ଡ ଆନ୍ସର। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଅଛି। 2 ର ଆଉ କେତେଟା କ୍ୱେଶ୍ଚିନ୍ ଅଛି। 2 ର 3 number question, complete the following. Same କା ପ୍ଲସ୍ କରିଦବା। -1 ଇଏ ରହିଲା +12, କେତେ ଆସିଲା? ମାଇନସ୍ ହେଇଯିବ 11। 4 ପ୍ଲସ୍ 7 ଇଏ ହେଇଗଲା 11 ହେଲା। -6 ପ୍ଲସ୍ 6 ହେଇଗଲା 0। 8 ପ୍ଲସ୍ 8 ଇଏ ହେଇଗଲା ଆମର କେତେ? 16। 5 ପ୍ଲସ୍ 0 5। 16 ପ୍ଲସ୍ 5 ଇଏ ହେଇଗଲା 21। ନେକ୍ସଟ 2 ପ୍ଲସ୍ 3 ଇଏ ହେଇଗଲା 5। 8 ପ୍ଲସ୍ 2 ଇଏ ହେଇଗଲା 10। 5 ପ୍ଲସ୍ 4 ଇଏ ହେଇଗଲା 9 ହେଲା। ମ୍ୟାଟ୍ରିକ୍ସ ପାଇଗଲେ। ନେକ୍ସଟ ଇଏ ବି ଦେଖ କ'ଣ ଅଛି? 2 ବାଇ 2, ସିଏ ବି 2 ବାଇ 2 ଅଛି। ଆକୁ ଯଦି ଆମେ କ'ଣ ସମେସନ କରିଦେଲେ, cos square x ଇଏ ହେଲା ପ୍ଲସ୍ sin square x ହେଲା। ଇଏ ରହିଲା sin square x plus cos square x। Next ଇଏ sin square x plus ଏଠି କେତେ ଅଛି? Cos square x, cos square x plus sin square x ହେଲା। ଆମେ ତ୍ରିକୋଣମିତିରେ ପଢିଛେ ପିଲେ, sin square theta plus cos square theta equal to 1। ହେଲେ ସବୁ ଯାକ ଭ୍ୟାଲୁ କ'ଣ ହେଇଗଲା ଦେଖ। ସମସ୍ତେ କ'ଣ ଅଛନ୍ତି? Sin square theta, cos square theta ହିସାବରେ ଅଛି। ହେଲେ କ'ଣ ହେଇଗଲା? Sin square theta plus cos square theta equal to କ'ଣ? 1। ସବୁ ଯାକ ଭ୍ୟାଲୁ କ'ଣ ହେଇଗଲା? 1 1 1 1 ହେଲା। ଏ ରହିଲା 2 ର 4 ନମ୍ବର କ୍ୱେଶ୍ଚିନ୍। ନେକ୍ସଟ ଯିବା କ'ଣ 3 ନମ୍ବର କ୍ୱେଶ୍ଚିନ୍। କ'ଣ ଦେଇଛି ସେଠି? ସବୁ ଏଡିସନ ଦେଇଥିଲା, ଏଠି କ'ଣ ଅଛି? ମଲ୍ଟିପ୍ଲିକେସନ ଦେଇଛି। 3 ରେ କ'ଣ ଅଛି? Compute the indicated products. Okay, କ'ଣ କରିବା ଦେଖ, ମଲ୍ଟିପ୍ଲିକେସନ କରିବା। କ'ଣ? ଫାର୍ଷ୍ଟ ରୋ ଫାର୍ଷ୍ଟ କଲମ, ଏ ସହିତ a, a square plus b ସହିତ b, b square ହେଲା। ଆ ସହିତ ଇଏ ରହିଲା a b minus a b, ସେମିତି କ'ଣ ହେଇଯିବ? ପ୍ଲସ୍ ଏ ବି, ବି ସହିତ ଏ ମଲ୍ଟିପ୍ଲିକେସନ ହେଇଗଲା। ଫାର୍ଷ୍ଟ ରୋ କାମ ସରିଲା, ଫାର୍ଷ୍ଟ କଲମ ସରିଲା। ଏବେ କ'ଣ କରିବା? ଆମର ସେକେଣ୍ଡ ରୋ ସହିତ ଫାର୍ଷ୍ଟ କଲମ କରିବା। ଇଏ କେତେ ହେଇଗଲା? ମାଇନସ୍ ଏ ବି ହେଇଗଲା, ପ୍ଲସ୍ ଇଏ ହେଇଗଲା ଆମର କ'ଣ? ଏ ବି। ନେକ୍ସଟ ବି ସହିତ b, minus b minus b multiplication ହେଲେ ବି ସ୍କୋୟାର, ତାପରେ ଇଏ ହେଇଗଲା ପ୍ଲସ୍ ଏ ସ୍କୋୟାର। ଓକେ, ଦେଖ ପିଲେ, ଏଠି କ'ଣ ଅଛି? ଏଠି ମାଇନସ୍ ଏ ବି ଗୋଟେ, ପ୍ଲସ୍ ଏ ବି ଅଛି। ସେମିତି ଏଠି ବି minus a b plus a b ଅଛି। ଆଉ ଇଏ ରହିଗଲା a square plus b square ରହିଗଲା। ଇଏ ହେଇଗଲା 0 0, a square plus b square। ଇଏ ହେଇଗଲା ରିକ୍ୱାର୍ଡ ମ୍ୟାଟ୍ରିକ୍ସ। ଓକେ, ଏବେ ଦେଖ ଏଠି ଅର୍ଡର କ'ଣ ଦେଇଛି। ଏଇଟାର ଅର୍ଡର କେତେ ଅଛି? 3 ବାଇ 1 ଅଛି। ତିନିଟା ରୋ ଗୋଟେ କଲମ। ଆର କେତେ ଅଛି ପିଲେ? ଆମର ଗୋଟେ ରୋ ଅଛି, ତିନିଟା କଲମ ଅଛି। କଣ ଅଛି? ଗୋଟେ ରୋ ଅଛି, ତିନିଟା କଲମ ଅଛି। ହେଲେ ମଲ୍ଟିପ୍ଲିକେସନରେ ଯୋଉ ମ୍ୟାଟ୍ରିକ୍ସ ପାଇବା ସେ କଣ ହବ? 3 ବାଇ 3 ର ଗୋଟେ ମ୍ୟାଟ୍ରିକ୍ସ ଟେ ପାଇବା। ଓକେ, ଦେଖ କଣ କରିବା? ଫାର୍ଷ୍ଟ ରୋ ଫାର୍ଷ୍ଟ କଲମ, ଫାର୍ଷ୍ଟ ରୋ ଫାର୍ଷ୍ଟ କଲମ ହେଲା। ହେଲେ କ'ଣ ହେଲା? 1 ସହିତ 2 ଖାଲି ରଖିଦେଲେ ହେଲା। ଫାର୍ଷ୍ଟ ରୋ ସେକେଣ୍ଡ କଲମ ଏ ରହିଲା 3, ଫାର୍ଷ୍ଟ ରୋ ଥାର୍ଡ କଲମ ଏ ହେଇଗଲା 4 ହେଇଗଲା। ସେମିତି 2 ସହିତ କ'ଣ ହେଲା? ସେକେଣ୍ଡ ରୋ ଫାର୍ଷ୍ଟ କଲମ 4, 2 ଇଣ୍ଟୁ 3 6, 2 4 ଯା 8। ସେମିତି 3 ର 3 2 ଯା 6, 3 3 ଯା 9, 3 4 ଯା 12। ଏ ହେଇଗଲା ଆମର ରିକ୍ୱାୟାର୍ଡ ମ୍ୟାଟ୍ରିକ୍ସ। ଦେଖିଲ କ'ଣ କରିଥିଲେ? 3 ବାଇ 1 ସହିତ 1 ବାଇ 3 ର ମ୍ୟାଟ୍ରିକ୍ସ ମଲ୍ଟିପ୍ଲିକେସନ କଲା, 3 ବାଇ 3 ର ଗୋଟେ ମ୍ୟାଟ୍ରିକ୍ସ ପାଇଲେ। ଓକେ, ତାର ଅର୍ଡର ଲେଖି ଦଉଥିବ 3 ବାଇ। ଏବେ ଯିବା ନେକ୍ସଟ। ଆମର କ'ଣ ଅଛି? 3 ର ଆଉ ଦୁଇଟା କ୍ୱେଶ୍ଚନ ଅଛି। କ'ଣ ଅଛି? ଏ ଦେଖ, ଏଠି ଅର୍ଡର କେତେ ଅଛି ପିଲେ? ଆମର 2 ବାଇ 2 ରେ ଅର୍ଡର ଅଛି। ଆଉ ଏଇଟା କ'ଣ ଅଛି? ଆର ରୋ ଦିଟା ଅଛି, ତିନିଟା କଲମ ଅଛି, 2 ବାଇ 3 ଅଛି। ହେଲେ ଆନ୍ସର ଆମକୁ ଯିଏ ମିଳିବ ସେ କେତେ ହବ? 2 ବାଇ 3 ମିଳିବ। କାରଣ ଏ ଦିଟା ସେମ୍ ଅଛନ୍ତି, ଏ ଦିଟା ଆମକୁ ଆନ୍ସର ପାଇବା। ହେଲା, ଷ୍ଟାର୍ଟ କରିନେବା। ଫାର୍ଷ୍ଟ ରୋ ଫାର୍ଷ୍ଟ କଲମ 1 ସହିତ 1 ହେଲା, ମାଇନସ୍ ଅଫ 4 ଲେଖିଦେବା। ହେଲା, ଫାର୍ଷ୍ଟ ରୋ ସେକେଣ୍ଡ କଲମ 2, ଏ ରହିଲା ମାଇନସ୍ 6, ରହିଲା 3 ମାଇନସ୍ ଅଫ 2। ଓକେ, 2 3 ସହିତ ସେମିତି 2, ଏ ରହିଲା minus 6, 2 into 3 4, minus 9, plus 9 ହେଲା। 2 3 ସହିତ ଏତିକି ରହିଲା, 2 ଇଣ୍ଟୁ 2, ତାପରେ 3 ଇଣ୍ଟୁ 2, ଏ ପ୍ଲସ୍ 6। ଓକେ, ତାପରେ 2 ଇଣ୍ଟୁ 3 ହେଇଗଲା 6 ହେଲା, ପ୍ଲସ୍ ଇଏ କେତେ ଆସିଲା? 3 ଇଣ୍ଟୁ 1 3। ଏ ରହିଲା ମ୍ୟାଟ୍ରିକ୍ସ। ଦେଖିଦେବା ଆଉଥରେ। ହେଲା, ମାଇନସ୍ ମାଇନସ୍ ମାଇନସ୍, ଆଉ ସବୁ ତ ପ୍ଲସ୍ ରହିଲା। ଓକେ, ଠିକ ଅଛି। ଏବେ ଲେଖିଦେବା ମ୍ୟାଟ୍ରିକ୍ସ। ଏ ରହିଲା ମାଇନସ୍ 3, ଇଏ ଆସିଲା ମାଇନସ୍ 4, ଇଏ ହେଇଗଲା 1, ଇଏ ହେଇଗଲା ଆମର କେତେ? 8, ଇଏ ହେଇଗଲା ଆମର 13, ଇଏ ହେଇଗଲା ଆମର 9। ଇଏ ହେଇଗଲା ଆମର ରିକ୍ୱାୟାର୍ଡ ମ୍ୟାଟ୍ରିକ୍ସ। ଓକେ, ନେକ୍ସଟ ଯିବା 4 ନମ୍ବର କ୍ୱେଶ୍ଚନ। 3 ବାଇ 3 ଅଛି ପିଲା, ଏଇଟା 3 ବାଇ 3 ଅଛି, ଏଇଟା ବି 3 ବାଇ 3 ଅଛି। ମାନେ ଯିଏ ଆମକୁ ଆସିବ ମ୍ୟାଟ୍ରିକ୍ସ ମଲ୍ଟିପ୍ଲିକେସନରେ ସିଏ ବି 3 ବାଇ 3 ହବ। ସେମ୍ ଥିଲେ ସେମ୍ ମ୍ୟାଟ୍ରିକ୍ସ ଆଇବ। ଓକେ, ଫାର୍ଷ୍ଟ ରୋ ଫାର୍ଷ୍ଟ କଲମ କରିଦେବା। ଫାର୍ଷ୍ଟ ରୋ ଫାର୍ଷ୍ଟ କଲମ କଲେ କେତେ ଆସିଲା? 2 into 1 2, plus 3 into 0 0, 4 into 3 12। Okay, 3 into 2 6, minus 6, plus 3 into 2 6, 4 plus 0 0। Then 3 into 5, 2 into 5 10 ହେଲା, plus 3 into 4 12, ତାପରେ 4 into 5 plus 20 ହେଲା। ଫାର୍ଷ୍ଟ କଥା ସରିଲା, ଆଉ ତିନିଟା କଲମ କମ୍ପ୍ଲିଟ। ଏବେ ଯିବା second row first column, 3 into 1 3, 4 into 0, 5 into 3 15। Okay, 3 into 3 minus 9 plus 4 2 जा 8 plus 5 0 जा 0। Okay, next 3 4 5 ସହିତ 3 5 जा 15 plus 4 4 जा 16, 5 5 जा 25 ହେଲା। 5 4 5 6 ହେଲା, 4 4 1 जा 4 plus 5 0 जा 0, 3 जा 18। Okay, 4 3 जा 12, minus 12, okay, plus 10 plus 0। Next 4 5 जा 20 plus 5 4 जा 20 plus 6 5 जा 30 ହେଲା 3 by 3 ର ମ୍ୟାଟ୍ରିକ୍ସ। ଓକେ, ସଲ୍ଭ ଟିକେ କରିନେବା। କେତେ ଦେଇଛି? ଇଏ ରହିଲା 14, 12 plus 2 14 ହେଲା 0, ଏ ଆସିଲା କେତେ ଆମର? ଏ 22 plus 20 42 ହେଲା। ଏ 15 plus 3 18, next minus 9 plus 8 minus 1, ଇଏ ହେଇଗଲା ଆମର କେତେ? 21 plus 25 46। Next 18 plus 4 ଏ 22, minus 12 ଇଏ ରହିଲା 10, ଆମର କେତେ ଆସିଲା? ମାଇନସ୍ 2, ଇଏ ହେଇଗଲା ଆମର କେତେ? 70। ଇଏ ହେଇଗଲା ଆମର 3 ବାଇ 3 ର ଗୋଟେ ମ୍ୟାଟ୍ରିକ୍ସ ମଲ୍ଟିପ୍ଲିକେସନରେ ପାଇଲେ। ଓକେ, ନେକ୍ସଟ ଯିବା ଆମର 3 ର 5 ନମ୍ବର କ୍ୱେଶ୍ଚନ ଗୋଟେ ରହିଯାଇଛି। ଓକେ, କେତେ ଦେଇଛି ପିଲେ ଅର୍ଡର? ଇଏ ଆମର 2 ବାଇ 3 ଦେଇଛି। ଇଏ ଅର୍ଡର କେତେ ଦେଇଛି ଆମର? 3 ବାଇ 2 ଦେଇଛି। ମାନେ ଆନ୍ସର ଆମେ ଯୋଉ ମ୍ୟାଟ୍ରିକ୍ସ ପାଇବା ସେ 2 ବାଇ 2 ର ପାଇବା, ହେଲା ନା? ଦେଖ କଣ କରିବା, 3 into 2 6 Minus 1 into 1 1 minus 1, ତାପରେ 3 into 3 plus 9, 3 into 3 minus 9, ତାପରେ plus 0, 3 into 1 plus 3 ହେଲା। Minus 1 into 2 minus 2, plus ଇଏ ରହିଲା ତ 0 part, plus 2 into 3 ରହିଲା 6 ହେଲା। Minus 1 into minus 3 ଇଏ ରହିଲା 3, 0 କୁ 0, plus 2 into 1 2। ତାହେଲେ ପାଇଲେ କେତେ ଆସିଲା? ଏ ରହିଲା ଆମର 5 plus 9 14, next minus 9 plus 3 minus 6 ରହିଲା, minus 2 plus 6 ଏ ରହିଲା 4, 3 plus 2 5, 2 by 2 ର ମ୍ୟାଟ୍ରିକ୍ସ। ଏ ହେଇଗଲା ଆମର କ୍ୱେଶ୍ଚିନ୍ ନମ୍ବର 3, ଯାହାକି ଆମର ପ୍ରଡକ୍ଟ ବା ମଲ୍ଟିପ୍ଲିକେସନ ଉପରେ ଥିଲା। ନେକ୍ସଟ ଯିବା ଆମର କ'ଣ 4 ନମ୍ବର କ୍ୱେଶ୍ଚିନ୍। କ'ଣ ଦେଇଛି? If A, B and C ଦେଇଛି, then compute A plus B and B minus C and also verify A plus B minus C equal to A plus B minus C. First କ'ଣ କରିବା? A plus B find କରିଦବା ପିଲେ। A matrix କେତେ ଦେଇଛି? 1 2 minus 3 5 0 2 1 minus 1 1. Okay, plus B matrix କେତେ ଦେଲା? 3 minus 1 2 4 2 5 2 0 3 ହେଲା। 3 by 3 ର ସମସ୍ତେ ଅଛନ୍ତି, ଏଡିସନ ହେଇପାରିବ, ସବଟ୍ରାକ୍ସନ ହେଇପାରିବ। ଓକେ, ଏବେ କ'ଣ କରିଦେଲେ? ଏଥିରେ ପ୍ଲସ୍ କଲେ 4 1 plus 3 plus 2 minus 1 ହେଇଗଲା 1, minus 3 plus 2 minus 1, 5 plus 4 9, 0 plus 2 2, 2 plus 5 ହେଇଗଲା 7, 1 plus 2 ହେଇଗଲା 3, minus 1 0 minus 1, 1 plus 3 ହେଇଗଲା 4 ହେଲା। ତା ସହିତ କ'ଣ ଦରକାର ପିଲେ ଆମକୁ? A plus B minus C ଦରକାର। ଗୋଟେ କାମ କରିବା, ଏଇଠି ଲେଖିଦେବା A plus B minus C କାଟିଦେବା। A plus B ରେ କେତେ ପାଇଲେ? 4 1 minus 1 9 2 7 3 minus 1 4. Okay, minus C କେତେ ଦେଇଛି ପିଲେ ଦେଖ, 4 1 2 0 2 0 3 2 1 minus 2 ଏ ରହିଲା 3। ଓକେ, ଡାଇରେକ୍ଟ ମାଇନସ୍ କରି ଲେଖିଦେବା ନା। କେତେ ଅଛି? 4 minus 4 0, 1 minus 1 0, minus 1 minus 2 ଇଏ ରହିଲା minus 3, 9 minus 0 9 ହେଲା, 2 minus 3 3 ଏଇଟା ପିଲେ ହେଲା, 2 minus 3 minus 1, 7 minus 2 ଇଏ ହେଲା 5, 3 minus 1 ରହିଲା 2, minus 1 plus minus minus plus ହେଇଗଲା 2, ଯୋଉଟାକି ଆସିଲା 1, 4 minus 3 ହେଇଗଲା 1। ଇଏ ହେଇଗଲା କେତେ? A plus B minus C ପାଇଲେ। ଓକେ, ଏବେ ଦେଖିବା କ'ଣ ଦେଇଛି ଆମକୁ ଦରକାର ଅଛି B minus C ଦେଖିବା। B minus C, B minus C ହେଲେ ଫାର୍ଷ୍ଟ B matrix ଦେଖ କେତେ ଦେଇଛି? 3 minus 1 2 4 2 5 2 0 3 minus C matrix କେତେ ଦେଇଛି? 4 1 2 0 3 2 1 minus 2 ଏ ରହିଲା 3। ତାହେଲେ ଲେଖିଦେବା 3 minus 4 minus 1, minus 1 minus 1 minus 2, 2 minus 2 0, 4 minus 0 ହେଇଗଲା 4, 2 minus 3 minus 1, 5 minus 2 ଇଏ ରହିଲା 3, 2 minus 1 1, 0 0 minus 2 ହେଇଗଲା plus 2, 3 minus 3 ଇଏ ରହିଲା 0। ଇଏ ରହିଗଲା ଆମର B minus C। ଆଉ କ'ଣ ଦରକାର ଅଛି ପିଲେ? A plus B minus C। କ'ଣ କରିବା? A plus B minus C କରିବା। ଫାର୍ଷ୍ଟ A matrix ଲେଖିଦେବା। କ'ଣ ଦେଇଛି? 1 2 minus 3 5 0 2, next 1 minus 1 1। ଠିକ ଅଛି। ତାପରେ plus B minus C, minus 1 minus 2 0, 4 minus 1 3, 1 2 0। Okay, ଦେଖ କେତେ ଅଛି? ପ୍ଲସ୍ କରିବା ଅଛି, 1 plus or minus 1 0, 2 plus or minus 1 0, minus 3 ଏ ରହିଲା minus 3 ହେଲା, 5 plus 4 ହେଇଗଲା 9 ହେଲା, 0 plus minus 1 minus 1, 2 plus 3 ଇଏ ରହିଲା 5 ହେଲା, 1 plus 1 ହେଇଗଲା 2, minus 1 plus 2 ହେଇଗଲା 1, minus 1 ଇଏ ରହିଲା 1। ଦେଖିବା ଇକ୍ୱାଲ୍ ଅଛି ନା ନାହିଁ ପିଲେ।
0 କୁ 0, minus 3 କୁ minus 3, 9 minus 1 5, 2 1 1। Okay, ଠିକ ଅଛି। ହେଲେ ଆମେ କଣ ପାଇଲେ? ଯାହା ଆମକୁ ଭେରିଫାଇ କରିବାକୁ ଦେଇଥିଲା, a plus b minus c equal to a plus b minus c ପାଇଲେ। ହେଲା, ଇଏ ରହିଲା ତମର ପିଲେ କ୍ୱେଶ୍ଚିନ୍ ନମ୍ବର 4। ଏବେ ଯିବା ଆମର କ୍ୱେଶ୍ଚିନ୍ ନମ୍ବର 5। ଦେନ୍ କମ୍ପ୍ୟୁଟ। ଦିଟା ମ୍ୟାଟ୍ରିକ୍ସ ଦେଇଛି, A matrix, B matrix, P by Q ଫର୍ମରେ ବେଶୀ ଗୋଟେ ଅଛି। ତା ସହିତ କଣ କହିଛି? Compute 3a minus 5b। 3 ରେ A matrix ରେ 3 ମଲ୍ଟିପ୍ଲିକେସନ କରିବା, B matrix ରେ 5 ମଲ୍ଟିପ୍ଲିକେସନ କରିବା, ଥାର୍ଡ ମାଇନସ୍ କରିବା। ଓକେ, ଫାର୍ଷ୍ଟ ଲେଖି ଦଉଛି ପିଲେ, 3a minus 5b। First ଲେଖିଦବା। 3 into A matrix କେମିତି ଦେଇଛି ଦେଖ, 2 by 3 ହେଇଗଲା 1, ଇଏ 5 by 3, ଇଏ ହେଲା 1 by 3, 2 by 3 ହେଲା 4 by 3, 7 by 3, ଇଏ 2, ଇଏ 2 by 3 ହେଲା। Next minus 5 into B matrix। B matrix କେ ଦେଇଛି 2 by 3, 3 by sorry, 2 by 5, okay, 3 by 5 ହେଲା 1, ହେଲା 1 by 5, 2 by 5 ହେଲା 4 by 5। Next 7 by 5, 6 by 5, okay, next 2 by 5। ଏ ହେଇଗଲା ରିକ୍ୱାୟାର୍ଡ। ହେଲା, ଏବେ କଣ କରିବା? 3 each and every element ସହିତ ମଲ୍ଟିପ୍ଲିକେସନ କରିବା, ସେମିତି 5 each and every element ସହିତ ମଲ୍ଟିପ୍ଲିକେସନ କରିବା। ଦେଖ ପିଲେ, 3 ଯଦି ମୁଁ each and every element ସହିତ ମଲ୍ଟିପ୍ଲିକେସନ କଲି, ଯୋଉଠି ବି ବାଇ 3 ଅଛି ସେ କ୍ୟାନସେଲ ହେଇଯିବ ନା, ଆଉ ଯୋଉଠି କଣ ଅଛି ସିଙ୍ଗଲ ଏଲିମେଣ୍ଟ ଅଛି ସେ ତା ସହିତ ମଲ୍ଟିପ୍ଲିକେସନ ହେଇଯିବ। ହେଲେ 2 by 3 ସହିତ 3 ମଲ୍ଟିପ୍ଲିକେସନ କଲେ ଓନ୍ଲି 2, 1 ସହିତ 3 କଲେ 3, ଇଏ 5 by 3 ଅଛି, 3 ସହିତ 3 କ୍ୟାନସେଲ ହେଇଗଲେ 5। ସେମିତି ଏଠି କେତେ ଆସିବ? 1, ଏ 2, ଇଏ ରହିଲା 4, ସେମିତି ଇଏ 7, ଏଠି ଓନ୍ଲି 2 ଅଛି ଯେହେତୁ 2 ଇଣ୍ଟୁ 3 ରହିଲା 6, ଆଉ ଏଠି 3 କୁ 3 କ୍ୟାନସେଲ ହେଇଗଲେ ଇଏ ରହିଲା 2। ସେମ୍ ସେମିତି ଆମେ କଣ କରିବା? 5 କେସ୍ରେ ବି କରିବା। 5 ଟା ଇଚ୍ ଆଣ୍ଡ ଏଭ୍ରି ଏଲିମେଣ୍ଟ ସହିତ ମଲ୍ଟିପ୍ଲିକେସନ ହେଲେ ସବୁଠି ବାଇ 5 ଅଛି, ସମସ୍ତେ କ୍ୟାନସେଲ ହେଇଯିବେ, ଯାହା ଉପରେ ଏଲିମେଣ୍ଟ ଅଛି ସେଟା ରହିବ। ଓନ୍ଲି 1 ରେ କଣ ହବ? 5 ଟା ମଲ୍ଟିପ୍ଲିକେସନ ହବ। 5 ସହିତ 5 କ୍ୟାନସେଲ ହେଇଗଲେ 2, ଏ 3, ଏ ରହିଲା 5, ସେମିତି ଇଏ ରହିଲା 1, 2, ଏ ରହିଲା 4, ହେଲା 7, 6, ଏ ରହିଲା 2। ହେଇଗଲା। ଏବେ ଏଇ ଦିଟା ଏଲିମେଣ୍ଟ ଦେଖ, ପୁରା ଦିଟା ମ୍ୟାଟ୍ରିକ୍ସ ଦେଖ, ପୁରା each and every element equal ଅଛନ୍ତି ନା? 2 3 5, 2 3 5, 1 2 4, 1 2 4, 7 6 2, 7 6 2। ମାନେ ଟୋଟାଲ ଯଦି ଆକୁ ମାଇନସ୍ କରିଦବା ଆମେ କେତେ ପାଇବା? 0 ମ୍ୟାଟ୍ରିକ୍ସ ପାଇବା। 0 0 0 0 0 0 0 0 0। ଖାଲି 0 ଲେଖିଦବନି ପିଲେ, କଣ ଲେଖିବ? 0 ମ୍ୟାଟ୍ରିକ୍ସ। ହେଲା, ଏ ରହିଲା ତମର 5 ନମ୍ବର କ୍ୱେଶ୍ଚିନ୍। ନେକ୍ସଟ ଯିବା ତମର 6 ନମ୍ବର କ୍ୱେଶ୍ଚିନ୍। କଣ କହିଛି? ସିମ୍ପ୍ଲିଫାଏ, ଖାଲି ସିମ୍ପ୍ଲିଫାଏ କରିବାକୁ କହିଛି। ହେଲା, କଣ ଦେଇଛି? Cos theta equal to cos theta sin theta। ହେଲା, next minus sin theta cos theta ହେଲା, ପ୍ଲସ୍ ମାନେ ଗୋଟେ ସ୍କାଲାର କ୍ୱାଣ୍ଟିଟି ଆକାରରେ ଅଛି। ହେଲା, ମଲ୍ଟିପ୍ଲିକେସନ କରିବା ଇଚ୍ ଆଣ୍ଡ ଏଭ୍ରି ଏଲିମେଣ୍ଟ ସହିତ। sin theta ସହିତ sin theta minus cos theta ହେଲା, ଇଏ cos theta, ଇଏ ରହିଲା sin theta। Multiplication କରିଦବା ନା ପିଲେ? ସେଟା ମଲ୍ଟିପ୍ଲିକେସନ କଲେ ଆମର କେତେ ରହିବ? Cos theta cos square theta ହେଇଯିବ ଏଇଟା। ହେଲା, ଇଏ କଣ ହେଇଯିବ? Sin theta cos theta। ହେଲା, ଇଏ କେତେ ହବ? Minus sin theta cos theta। ହେଲା, ଇଏ କଣ ହେଇଯିବ? Cos square theta। ହେଲା, ନେକ୍ସଟ ସେମିତି ରହିଲା ପ୍ଲସ୍ sin ଟା ଭିତରେ ମଲ୍ଟିପ୍ଲାଏ କଲେ sin square theta minus cos theta sin theta। Okay, ଇଏ ହେଲା cos theta sin theta। Okay, ଇଏ ରହିଲା sin square theta। ହେଲା, ଦିଟା ମ୍ୟାଟ୍ରିକ୍ସ ପାଇଗଲେ। ଏବେ ଏଡିସନ କରିଦବା ତାଙ୍କ ଦିଟା ଭିତରେ। ଦେଖ କଣ ରହିଲା? Cos square theta ସହିତ sin square theta, cos square theta plus sin square theta। Okay, ଇଏ କେତେ ଅଛି? Sin theta cos theta minus sin theta cos theta। Okay, ଏଠି ବି ସେମିତି କଣ ଅଛି? Minus sin theta cos theta plus କେତେ ଅଛି ଆମର? ଏଠି ଲେଖି ଦଉଛି ପିଲେ, cos theta, same sin ପଳେଇବ, sin theta। Same ସେମିତି ଏଇଠି କେତେ ଅଛି? Sin cos square theta, sorry, କେତେ ଅଛି? Cos square theta plus sin square theta। ନା, ଆକୁ ଏ ଲାଇନ ଲେଖିବା କଥା ପିଲେ, ତଳେ ଲେଖିଦେଇଛି, ହେଲା। ଦେଖ, cos square theta sin square theta ଏବେ କହିଥିଲି 1, ସେମିତି ଏଇଠି ବି cos square theta sin square theta ଅଛି ଓନ୍ଲି 1। ଏ ଦେଖ, ଏଠି କଣ ଅଛି? Sin theta cos theta minus sin theta cos theta ମାନେ କଣ ହେଇଯିବ? 0। ଇଏ ବି ସେମିତି କଣ ଅଛି? Minus sin theta minus sin theta cos theta plus cos theta sin theta, ଇଏ ବି 0। ହେଲେ ଆମକୁ ଯାହା ଭ୍ୟାଲୁ ଦରକାର ଥିଲା କେତେ ପାଇଲେ? 1 0 0 1, ଗୋଟେ ୟୁନିଟ୍ ମ୍ୟାଟ୍ରିକ୍ସ ପାଇଗଲେ। ଓକେ, ଇଏ ରହିଲା ତମର କଣ 6 ନମ୍ବର କ୍ୱେଶ୍ଚନ। ଓକେ ପିଲେ, ଦେଖ ଷ୍ଟୁଡେଣ୍ଟ, ଆଜି କଣ କଲେ? ଆମର ଏକ୍ସରସାଇଜ 3 ପଏଣ୍ଟ ଟୋଟାଲି ଆମେ କଣ କଲେ? 1 ଟୁ 6 କ୍ୱେଶ୍ଚନ ଯାଏ, 6 ନମ୍ବର ଯାଏ କମ୍ପ୍ଲିଟ କରିଦେଲେ। ନେକ୍ସଟ କ୍ଲାସ କଣ କରିବା? ଫର୍ଦର 7 ନମ୍ବର ଟୁ ଯାହା ଅଛି କ୍ୱେଶ୍ଚନ ଆମେ କମ୍ପ୍ଲିଟ କରିବା। ଓକେ, ଆଜି ପାଇଁ ଏତିକି ଥାଉ ଷ୍ଟୁଡେଣ୍ଟସ୍। Thank you, students.